ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଅରୁଆରେ କୋଶଳା ଶାଗ ଭଜା ଦେଖେଇବି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି କୋଶଳା ଶାଗ କାଟି ନେଇଛି, ଆଉ କଖାରୁ ନେଇଛି, ଆଳୁ ଗୋଟେ ନେଇଛି, ବାଇଗଣ ଫାଳେ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ଆଉ ବଡ଼ି ଯୋଡ଼େ ନେଇଛି, ଶୁଖିଲା ଲଙ୍କା ନେଇଛି, ନଡ଼ିଆ କୋରା ନେଇଛି, ଜିରା ସୋରିଷ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ କରେଇ ଗରମ କରି ତେଲ ପକାଇ ନେଇଛି। ତ ଆମେ ଶୁଖିଲା ଲଙ୍କା ପକାଇ ନେବା। ଏବେ ଜିରା ସୋରିଷ ପକାଇ ନେବା। ଏବେ ମୁଁ ଆଳୁ, କଖାରୁ, ବାଇଗଣକୁ ଭାଜି ନେବି। ଲୁଣ ସ୍ୱାଦ ଅନୁସାରେ ପକାଇ ନେବି। ମୁଁ ଏବେ ବର୍ତ୍ତମାନ ଘୋଡ଼େଇ ନେବି ଲୋ ସିମ୍ କରିକି। ଏବେ ବଡ଼ି ଆମେ ଭାଜି ନେବା। ତ ଏବେ ଚାଲନ୍ତୁ କାଢ଼ି ନେବା। ଏବେ ମୁଁ ଦେଖନ୍ତୁ ବଡ଼ି ଏବେ ଭାଜି ନେଇଛି। ତ ବଡ଼ି ଗୁଡ଼ାକ ଆମେ ପକାଇ ନେବା। ଏବେ ଶାଗ ପକାଇ ନେବା। ନଡ଼ିଆକୁ ପକାଇ ନେବା। ଏବେ ବର୍ତ୍ତମାନ ଟିକେ ଘୋଡ଼େଇ ନେବା ସିଝିବା ପାଇଁ, ଲୋ ସିମ୍ କରିଦେବା। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଶାଗ ଆମର ଟିକେ ହେଇ ଆସିଲାଣି। ଆଉ ଟିକେ ନାକୁ ଭାଜି ନେବା। ଦେଖନ୍ତୁ, ଶାଗ ଭଜା ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିନେବା, ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଶାଗ ଭଜା ହେଇଯାଇଛି। ଦେଖନ୍ତୁ, ଅରୁଆରେ ମୁଁ କୋଶଳା ଶାଗ ଭାଜି ନେଇଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର।